ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୋହନ ମାଝୀଙ୍କ ସରକାରକୁ 6 ମାସ ପୁରିଗଲା, 7 ମାସ ଚାଲିଲା। 6 ମାସର ଉପଲବ୍ଧି କ'ଣ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିପାରୁଥିବେ। ଟିକେ ଥରେ ଚିନ୍ତା କରିବେ, 6 ମାସ ଭିତରେ ଆଜି ରାଜ୍ୟ ଯାଇକି କେଉଁଠି ପହଞ୍ଚିଲାଣି, କ'ଣ ଥିଲା ଆମ ରାଜ୍ୟ, ଆଜି କେଉଁଠି ପହଞ୍ଚିଲାଣି। ଆପଣ ଦେଖନ୍ତୁ, 6 ମାସର ବଡ଼ ଉପଲବ୍ଧି ମୁଁ କହୁଛି, ଗୋଟିଏ ଟଙ୍କା ମଧ୍ୟ ଲୋକଙ୍କ ପାଇଁ ଖର୍ଚ୍ଚ ହୋଇପାରିଲାନି, ଲୋକଙ୍କ ସୁବିଧା ପାଇଁ ଖର୍ଚ୍ଚ ହୋଇପାରିଲାନି। ଜନମଙ୍ଗଳକାରୀ ରାଜ୍ୟର କାମ ହେଲା ଯେ ଲୋକମାନଙ୍କ ପାଖରେ ଅନେକ ପ୍ରକାର ଯେଉଁ ଯୋଜନା ଅଛି, ଜନମଙ୍ଗଳକାରୀ ଯୋଜନା, ତାକୁ ପହଞ୍ଚାଇବା ହେଉଛି ଗୋଟେ ଜନମଙ୍ଗଳକାରୀ ରାଜ୍ୟର ପ୍ରଥମ ଭୂମିକା। ଗୋଟିଏ ମଧ୍ୟ ଟଙ୍କା ରାଜସ୍ୱ ରାଜକୋଷରୁ ସାଧାରଣ ଲୋକଙ୍କ ପାଇଁ ଗୋଟେ କାମରେ ମଧ୍ୟ ଖର୍ଚ୍ଚ ହୋଇପାରିଲାନି। କ'ଣ ହେଲା? କ'ଣ ହେଲା ନା, ଏଠି ପ୍ରଥମେ ଦେଖନ୍ତୁ, ଯେଉଁ ମାନେ କେମିତି ପଇସା ଖର୍ଚ୍ଚ ହେଇନି ନୁହେଁ, ପଇସା ଖର୍ଚ୍ଚ ହେଇଛି। କୋଉ କୋଉ ବାଟରେ ପଇସା ଖର୍ଚ୍ଚ ହେଇଛି ଖାଲି ସେଇଟା ଦେଖନ୍ତୁ। ପଇସା ଖର୍ଚ୍ଚ ହେଇଛି କୋଉଥିରେ ନା, ଏଠି ପଇସା ଖର୍ଚ୍ଚ ହେଇଛି ଡିଜିପି ସମ୍ମିଳନୀ କରାହେଇକି 100 କୋଟି ଟଙ୍କା ଡିଜିପି ସମ୍ମିଳନୀରେ ଖର୍ଚ୍ଚ ହେଇଛି। ପୁଣି ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ କରିବାର ଅଛି, ସେଥିରେ କେତେ ଟଙ୍କା ରଖାଯାଇଛି ନା, ସେଥିପାଇଁ ମଧ୍ୟ ଯଦି ଦେଖିବା 225 କୋଟି ଟଙ୍କା ରଖାଯାଇଛି ପ୍ରବାସୀ ଭାରତୀୟ ସମ୍ମିଳନୀରେ। ପୁଣି ଦେଖନ୍ତୁ, ଆଚ୍ଛା, ପ୍ରବାସୀ ଭାରତୀୟ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ କ'ଣ? ପ୍ରବାସୀ ଭାରତୀୟ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଲା ଭାରତୀୟର ପ୍ରବାସୀଙ୍କ ସମ୍ମିଳନୀରେ ରେଭେନ୍ସାର ନାଁ ପରିବର୍ତ୍ତନ କରିବାକୁ ଇଏ ପ୍ରବାସୀ ଭାରତୀୟ ସମ୍ମିଳନୀର ମୂଳ ଲକ୍ଷ୍ୟ। ତୃତୀୟ କଥା କ'ଣ ହେଲା ନା, ତୃତୀୟ ହେଲା 1200 କୋଟି ଟଙ୍କା ଦାନାରେ ଖର୍ଚ୍ଚ ହେଇଛି। ଦାନା, ପ୍ରାୟୋଜିତ ମହାବାତ୍ୟା ଦାନା। ମୁଁ କାହିଁକି ପ୍ରାୟୋଜିତ କହୁଛି? ସେତେବେଳେ ମଧ୍ୟ ଦେଖନ୍ତୁ, ଶରତ ବାବୁ ଯିଏ ଆମର ମେଟ୍ରୋଲୋଜିଷ୍ଟ ଥିଲେ, ସିଏ ମଧ୍ୟ ମନା କରିଥିଲେ, ୟାର ଆଖି ନାହିଁ, ଇଏ ଦାନାର ଇଏ ହବ ନାହିଁ, ଆକୁ ଇଏ ଗୋଟେ ଲଘୁଚାପ ଆଉ ଟିକେ ଅଧିକ ଲଘୁଚାପର ବର୍ଷା। ମୃତ୍ୟୁଞ୍ଜୟ ପଟ୍ଟନାୟକ, ମୃତ୍ୟୁଞ୍ଜୟ ବାବୁ ମଧ୍ୟ ସେଇଟା ମନା କରିଥିଲା। ତାପରେ ମଧ୍ୟ ଏମାନେ କ'ଣ କଲେ ନା, ଦାନାକୁ ପଇସା ଦେଇକିନା ସେତେବେଳେ ପଇସା ଦେଲେ, 600 କୋଟି ଟଙ୍କା ସେତେବେଳେ ଦେଲେ, ପୁଣି ତାପରେ ମଧ୍ୟ ଦେଇ 1200 କୋଟି ଟଙ୍କା ଦାନା ବାବଦରେ ଖର୍ଚ୍ଚ କରିଛନ୍ତି। ଆପଣମାନଙ୍କ ପାଖକୁ ମୁଁ ଯାଇଥିଲି, ଭଦ୍ରକ ଯାଇଥିଲି, କେହି ଭଦ୍ରକ ଆଉ ବାଲେଶ୍ୱରରେ ମୋତେ ଯେଉଁମାନେ ଦେଖୁଛନ୍ତି ସେମାନେ ଥରେ କହିବେ, ସେ ଚାଷୀମାନେ, ସେଇମାନେ ଯେଉଁମାନେ ଲୋକମାନେ, 1200 କୋଟି ଟଙ୍କା ଦାନାରେ ଆପଣ କେତେ ଟଙ୍କା ଚାଷୀମାନେ ପାଇଛନ୍ତି, କେତେ ଟଙ୍କା ଆପଣ ଖର୍ଚ୍ଚ କ୍ଷତିପୂରଣ ପାଇଛନ୍ତି, ଥରେ ମାତ୍ର ଆପଣ ଦେଖିଥିବେ, ଥରେ ମାତ୍ର ଆପଣ ଚିନ୍ତା କରିବେ। ଇଏ ହେଲେ ସେଇ ସରକାର, ଦାନା ନାଁରେ ବି ଲୋକଙ୍କ ଦାନା ଖାଇଗଲେ, ପଶୁ ଦାନା ଖାଇଗଲେ, ଯୋଉ ପଲିଥିନ ଖାଇଗଲେ, କ୍ୟାଣ୍ଡେଲ ଖାଇଗଲେ, ଡିଆସିଲି ଖାଇଗଲେ, ଚୁଡ଼ା ଖାଇଗଲେ, ଗୁଡ଼ ଖାଇଗଲେ, ମାନେ ଜମି ଚାଷ ଜମିର ପଇସା ଖାଇଗଲେ। ଆଙ୍କୁ ସବୁ ନିଅଣ୍ଟ, ଇଏ ଖାଲି ସବୁବେଳେ ହଁ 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 ହଁ। ପୁଣି ଆଉ କ'ଣ, 60 କୋଟି ଟଙ୍କା, 60 କୋଟି ଟଙ୍କା ତାଳ ଗଛ ଲଗେଇବାରେ ଖାଇଗଲେ। କୋଉଠି ମତେ କହିବେ କି ଆଜ୍ଞା ଗୋଟେ ତାଳ ଗଛ ଲାଗିଛି ଆପଣମାନଙ୍କ ଅଞ୍ଚଳରେ? ଯିଏ ଯୋଉଠି ଆପଣମାନଙ୍କ ଅଞ୍ଚଳରେ ଅଛନ୍ତି, ଟିକେ ଦୟାକରି ଦେଖିବେ କାହା ଅଞ୍ଚଳରେ 60 କୋଟି ଟଙ୍କାର ତାଳ ଗଛ ଲାଗିଛି। ତାଳ ଗୋଟେ ଏମିତି ଜିନିଷ, ଯୋଉଠି ପଡ଼ିଲା ସେଇଠି ଉଠିଲା। ଆଉ ଆମେ ମଧ୍ୟ ଗାଁ ଗହଳିରୁ ଆସିଛୁ, ତାଳ ଗଛ କେମିତି ଉଠେ ଆମେ ଜାଣିଛୁ। ଥରେ ଦେଖିବେ ନା, ଥରେ ଆଉ କିଛି ଦିନ ପରେ କହିବେ, ଯୋଉ ତାଳ ଗଛ ବର୍ଷା ଦିନେ ହେଇକିନା ହେଇଯାଇଥିବ, ବଡ଼ ବଡ଼ ହେଇଯିବ, ଆଙ୍କରି ଅଧିକାରୀ ମାନେ ଯିବେ, କହିବେ ଆମେ ବା ଏଇଠି ଏଇଠି ତାଳ ଗଛ ଲଗେଇଥିଲୁ, ତାଳ ଗଛ ମଧ୍ୟ ଖାଇଗଲେ। ଇଏ ଲୋକଙ୍କ ପାଇଁ ଯେତିକି ପଇସା ଖାଇଗଲେ ଖାଇଗଲେ, ବାକି ଆଉ ଯେତିକି ପଇସା ଅଛି ଇଏ କ'ଣ କଲେ? ଇଏ ଆଉ ବାକି 6 ମାସରେ ଆଉ କ'ଣ କାମ କଲେ ନା, ବାକି ଏ 6 ମାସରେ ମାନ୍ୟବର ନବୀନ ପଟ୍ଟନାୟକ ଯେତେ କାମ କରିଥିଲେ ସେ ସବୁ କାମକୁ ରଙ୍ଗ ମାରିଲେ, ନାଁ ପରିବର୍ତ୍ତନ କଲେ, ଆଉ କ'ଣ କଲେ? ଫିତା କାଟିକି ଚିତା କାଟିଲେ। ମୁଁ ଏଇଟା ସବୁବେଳେ କହେ, କ'ଣ ପାଇଁ ନା ନବୀନ ପଟ୍ଟନାୟକ ଦେଖନ୍ତୁ କେତେ ବସ୍ କରିଥିଲେ ନବୀନ ପଟ୍ଟନାୟକ ଆଜ୍ଞା, ସେ ବସ୍ ଗୁଡ଼ାକୁ ମଧ୍ୟ ମାନେ ଖାଲି ମାନେ ସବୁଜ ରଙ୍ଗରୁ କ'ଣ ଗେରୁଆ ରଙ୍ଗ କରିବାରେ କୋଟି କୋଟି ଟଙ୍କା ଆପଣଙ୍କର ସାରିଦେଲେଣି, କୋଟି କୋଟି ଟଙ୍କା ସାରିଦେଲେଣି।
କିନ୍ତୁ ତଥାପି ମଧ୍ୟ ନବୀନ ପଟ୍ଟନାୟକ ଏତେ ସୁବିଧା କରିଥିଲେ, ଏତେ ବସ୍ କରିଛନ୍ତି, ସବୁ ବସ୍ର ରଙ୍ଗ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରି ନାହିଁ। ତାର କାରଣ ହେଉଛି ନା କ'ଣ ନା ନବୀନ ପଟ୍ଟନାୟକ ଏତେ କରିଛନ୍ତି, ଆଙ୍କର ବୁଦ୍ଧି ହଜି ଯାଉଛି କେତେ ରଙ୍ଗ ମାରିବେ। କିନ୍ତୁ ତଥାପି ମଧ୍ୟ ଯେତିକି ପଇସା ଆଉ ଖର୍ଚ୍ଚ ହେଇନି, ତାକୁ ତ ଆଉ କହିବେନି ଯେ ଆମେ ଖର୍ଚ୍ଚ କରିପାରିଲୁନୁ, ଆପଣଙ୍କୁ ଫେରେଇ ଦେଉଛୁ। କରିବେନି ଆଜ୍ଞା। କ'ଣ କରିବେ ନା ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି ସେଇ କାମ, ପୁଣି ଥରେ କହିବି, ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି ସେଇ କାମରେ ଫଲ୍ସ ବିଲ୍ କରିକି ଖାଇବା ଆରମ୍ଭ କରିବେ। ଆରମ୍ଭ କଲେଣି ଆଉ କରିବେ ମଧ୍ୟ, ଦେଖିବେ ରୁହନ୍ତୁ, ମୁଁ ପ୍ରମାଣ ମଧ୍ୟ ଦେବି ଆପଣଙ୍କୁ। ଗୋଟେ ଜିନିଷ ଦେଖନ୍ତୁ, ଇଏ ଗୋଟେ ଏଇଭଳି ଭାବରେ ସରକାର ଏଠି ଚାଲିଛି। ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଯାହା କହିଛି ସେଇଆ ହେଉଛି। ମୁଁ କହିଥିଲି ନା ଯେତେବେଳେ ଡିଜିପି ଆଉ ଆଇଜିପି ମାନଙ୍କ ସମ୍ମିଳନୀ ହେଉଥିଲା, କହିଥିଲି ନା, कहीं पे निगाहें कहीं पे निशाना। କୋଉଠି ବଦଳେଇ ଦେଲେ ଆପଣଙ୍କୁ ପକେଟ ମାର ଯେମିତି କରନ୍ତି ଲୋକ, ମାନେ ନଜର ହଟା ତ ଜେବ୍ କଟା, ସେମିତିଆ କଥା। ନଜର ହଟେଇକିନା ଆପଣଙ୍କର 450 କିଲୋମିଟରର ମାନେ ଦେଇଦେଲେ। କୋଉଠୁ ନା ବ୍ରହ୍ମପୁରରୁ ଆରମ୍ଭ କରିକି କୋଉ ଯାଏଁ, ଜୟପୁର ଯାଏଁ ରାସ୍ତା ଦେଇଦେଲେ। କାହାକୁ? କର ମାନେ ଆଦାନୀ ଗ୍ରୁପକୁ ଦେଇଦେଲେ, କରନ ଆଦାନୀ ନାଁରେ କରିଦେଲେ। ହେଲା ଏଇଟା ଆଉ କେତେ ନା 200 ମିଟର ପାଖାପାଖି। ମୁଁ କହିଥିଲି ତିନିଟା ଜିଲ୍ଲାର ଜୋଗ୍ରାଫିକାଲ ଯେତିକି ଜାଗା ସେତିକି ଜାଗା ଦେଇଦେଲେ। ନଜର ହଟା ଜେବ୍ କଟା, ସେମିତି କରିଦେଲେ, ପକେଟ ମାର କରିଦେଲେ। ପୁଣି ଆଜ୍ଞା ଦେଖନ୍ତୁ ଏମାନେ କ'ଣ କରିବେ। ପୁଣି ସେ ଯେତିକି ପଇସା ବାକି ବଞ୍ଚା ଅଛି ତାକୁ ଫଲ୍ସ ବିଲ୍ କରି କେମିତି ଖାଇବେ, ବାକି ଯେଉଁ ରଙ୍ଗ ରୁଙ୍ଗା ଅଛି ତାକୁ କେମିତି ରଙ୍ଗ କରିବେ। ଇଏ ହେଲା ସେଇ ସରକାରଙ୍କର ପ୍ରଥମ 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 କାମ। ଇଏ ମାନେ ଯେଉଁ ସରକାର ପିଲାଙ୍କୁ ଗଣ୍ଡେ ଭାତ ଦେଇପାରିଲାନି, ପିଲାଙ୍କୁ ଟିକେ ଆଳୁ ଦେଇପାରିଲାନି, ପିଲାଙ୍କୁ ଟିକେ ପୋଷାକ ଦେଇପାରିଲାନି, ଆଉ ଯେଉଁ ଭତ୍ତା ଟିକେ କାହାକୁ ଠିକ୍ସେ ଦେଇପାରିଲାନି, ଆଜି ଘର ଭଡ଼ା କଟିଗଲାଣି, ମାନେ ହାଉସ୍ ରେଣ୍ଟ କଟିଗଲାଣି ପୋଲିସ ବାଲାଙ୍କର, ଯିଏ ଆମ ପାଇଁ ଜୀବନ ମରଣ କାମ କରି କାମ କରୁଛନ୍ତି ତାଙ୍କର କଟିଗଲାଣି। ଇଏ ଦେବେ ତ କାହାକୁ ଦେବେ? ଇଏ କେବେ ନିଜେ ଦେଇଛନ୍ତି? ଇଏ ତ ସବୁବେଳେ ହାଁ ହାଁ ଖାଇବାକୁ, କୋଉଠି ବାଲି ଖାଇଲେଣି, କୋଉଠି ମଦରେ ଖାଇଲେଣି, କୋଉଠି ଇଏରେ ଖାଇଲେଣି, କୋଉଠି ଖାଇଲେଣି। ଆଙ୍କୁ ସବୁ ନିଅଣ୍ଟ, ସାଧାରଣ ଲୋକ ନୁହେଁ, ଆଙ୍କୁ ସବୁ ନିଅଣ୍ଟ। ଆଉ ସବୁଠୁ ଆଜି ଗୋଟେ ବଡ଼ କଥା ଦେଖନ୍ତୁ, ମୁଁ କାହିଁ କହୁଛି ଇଏ ଗୋଟେ ଜନବିରୋଧୀ ସରକାର, ଜନମଙ୍ଗଳକାରୀ ସରକାର କାମ ଇଏ ନୁହେଁ, ଇଏ ଗୋଟେ ଜନବିରୋଧୀ ସରକାର। ମୁଁ ଏ କଥା ଏଇଥିପାଇଁ କହୁଛି ନା ଦେଖନ୍ତୁ, ଆଜି ଯେଉଁ କଥା ମୁଁ କହୁଛି ମାନେ ଦୁଃଖ ଲାଗୁଛି କହିବା ଲାଗି, କିନ୍ତୁ ମନେ ରଖିଥାନ୍ତୁ, ଇଏ ଯେଉଁ କାମ କରିବାକୁ ଯାଉନାହାନ୍ତି, ଇଏ କାମ କଲେ ମାନେ ଆର ମାନେ କହନ୍ତିନି ଆର ଫଳ କ'ଣ ହବ, କ'ଣ ପଡ଼ିବ ଏ କାମ କରିସାରିଲା ପରେ, ମୁଁ କହି ମଧ୍ୟ ପାରିବିନି, ମୁଁ କହି ମଧ୍ୟ ପାରିବିନି। କିନ୍ତୁ ମନେ ରଖିଥାନ୍ତୁ, ଆର ଫଳ ଭଗବାନ ହିଁ ଆପଣଙ୍କୁ ଦେବେ, ଆର ଫଳ ଭଗବାନ ହିଁ ଆପଣଙ୍କୁ ଦେବେ। ଆଉ ଯଦି ଯେଉଁ ଫଳ ଆପଣ ପାଇବେ ନା, ସେ ଯେଉଁ କହନ୍ତିନି ମାନେ ଅଜାଗା ଦେଖିପାରିବେନି କି ଦେଖେଇ ପାରିବେନି, ସେଇ ଫଳ ଆପଣ ପାଇବେ। କ'ଣ ପାଇଁ ମୁଁ ଆଜି କହିଛି, ଏ ଟପିକ୍ ରଖିଛି କହିଲେ ଟିକେ ଯେ ଭଗିଆ ଆଉ ସାରିଆ କଥା ରଖିଛି କାହିଁକି କୁହନ୍ତୁ। ଯେଉଁମାନେ ଆଜ୍ଞା ଯେଉଁ ସ୍ୱର୍ଗତ ଫକୀର ମୋହନ, ମାନେ ବ୍ୟାସକବି ଫକୀର ମୋହନଙ୍କର ଯେଉଁମାନେ ଉପନ୍ୟାସ ଛ ମାଣ ଆଠଗୁଣ୍ଠ ପଢ଼ିଥିବେ ସେମାନେ ଜାଣିଥିବେ। ମୋର ମନେ ଅଛି, ଛ ମାଣ ଆଠଗୁଣ୍ଠ ଯେତେବେଳେ ପ୍ରଚାର ହୁଏ ନା ରେଡ଼ିଓରେ, ଲୋକ ତାଙ୍କ ସାଙ୍ଗରେ ଏତେ ମାତ୍ରାରେ ଜଡ଼ିତ ହେଇଯାଇଥିଲେ, ଚୁଡ଼ା ଚାଉଳ ବାନ୍ଧିକି ହାଇକୋର୍ଟକୁ ଶୁଣାଣି ପାଇଁ ଭାବୁଥିଲେ ଏଇଟା ସତ, ଶୁଣାଣି ପାଇଁ ପଳେଇ ଆସୁଥିଲେ। ମୁଁ ସେ କଥା ଜାଣିଛି ଭଲ ଭାବରେ। ଶୁଣାଣି ପାଇଁ ହାଇକୋର୍ଟକୁ ସେ ଡେଟ୍ରେ ପଳେଇ ଆସୁଥିଲେ। ଇଏ ହେଲା ଏତେ ଏତେ କାହିଁକି ହୃଦୟସ୍ପର୍ଶୀ ଥିଲା ନା, ସିଏ ସେଇ ଭଗିଆ ଆଉ ସାରିଆର ଯେଉଁ ଛ ମାଣ ଆଠଗୁଣ୍ଠ ଉପରେ ରାମଚନ୍ଦ୍ର ମଙ୍ଗରାଜ ଯିଏ ଜମିଦାର, ତାର ଆଖି ପଡ଼ିଥିଲା, ଲୋଲୁପ ଆଖି ପଡ଼ିଥିଲା। ଆଉ ସେ ଲୋଲୁପ ଆଖିରେ ସେ ତାର ଛ ମାଣ ଆଠଗୁଣ୍ଠ ନେବା ପାଇଁ କେତେ କାଣ୍ଡ କଲା। ଆଉ ଛ ମାଣ ଆଠଗୁଣ୍ଠ କେମିତି ଲେଖିଥିଲେ ବ୍ୟାସକବି ଫକୀର ମୋହନ, ଆମେ କେବେ ଭୁଲି ପାରିବା ନାହିଁ। ଆଜି ଠିକ୍ ସେଇଭଳି ଭାବରେ ଇଏ ସରକାର, ଇଏ ମୋହନ ମାଝୀଙ୍କର ସରକାର ରାମଚନ୍ଦ୍ର ମଙ୍ଗରାଜ ସାଜି କାହାର ଛ ମାଣ ଆଠଗୁଣ୍ଠ, ଭଗିଆ ଆଉ ସାରିଆଙ୍କ ଛ ମାଣ ଆଠଗୁଣ୍ଠରେ ଯେମିତି ନଜର ପକେଇଥିଲେ ରାମଚନ୍ଦ୍ର ମଙ୍ଗରାଜ, ଇଏ ଆଜ୍ଞା ମୋହନ ମାଝୀଙ୍କର ସରକାର, ଇଏ ଆଜ୍ଞା ସେଇ ରାଜସ୍ୱ ମନ୍ତ୍ରୀ କାହା ଉପରେ ଆଖି ପକେଇଛନ୍ତି? ଯେଉଁ ମାନେ ଦଳିତ ଏବଂ ଆଦିବାସୀମାନଙ୍କୁ ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ଗୁଣ୍ଠ 4 ଡିସମିଲ ଜାଗା ପଟ୍ଟା ଦେଇଥିଲେ, ତାଙ୍କର ଆଖି ଏବେ ସେଇ ତା ଉପରେ, ସେଇ ଜାଗାଟାକୁ କେମିତି ନେଇଯିବେ, ସେ ଜାଗାଟାକୁ ନେବା ପାଇଁ ଆଜ୍ଞା ୟାଙ୍କର ଆଖି। 1962 ମସିହା ନିୟମ ଆକ୍ଟ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ ଏମାନଙ୍କୁ ହାତ ପଟ୍ଟା, କାଗଜରେ ପଟ୍ଟା ବଣ୍ଟନ କରିଥିଲେ ଆଜ୍ଞା। ଇଏ ପଟ୍ଟା କେମିତି ନେଇଯିବେ ଆଜ୍ଞା? ଇଏ ରାଜସ୍ୱ ମନ୍ତ୍ରୀ, ଏ ସରକାର, ଇଏ ଯେଉଁ ରାମଚନ୍ଦ୍ର ମଙ୍ଗରାଜଙ୍କର ଯେଉଁ ସନ୍ତାନ, ସେଇ ସନ୍ତାନ ଆଜ୍ଞା କେମିତି ନେଇଯିବେ? ସେଇ ପାଇଁ ଆଜ୍ଞା ଆଜିଠାରୁ ଚକ୍ରାନ୍ତ ଆରମ୍ଭ ହେଇଗଲାଣି। ଆଜି ଦେଖିଥିବେ ବାଇଟ୍ ମଧ୍ୟ, କ'ଣ ନା ଆମେ ନେଇଯିବୁ, ଆମେଣ୍ଡମେଣ୍ଟ କରିବୁ। କାହିଁ ତମେ ନେଇଯିବ? ତମେ ଦେଇଛ? ରାଜ୍ୟ ସରକାରଙ୍କର ମାନେ ଯେଉଁ ସଂଘୀୟ ବିଧି ବ୍ୟବସ୍ଥା ଉପରେ ଲ୍ୟାଣ୍ଡ ଅଥରିଟି ହେଉଛନ୍ତି ରାଜ୍ୟ ସରକାର। ଯଦି ରାଜ୍ୟ ସରକାର ଦେଇଛନ୍ତି, ତାହେଲେ ଆପଣ କାହିଁ ନେଇଯିବେ? 1962 ମସିହା ଆକ୍ଟ ଅନୁସାରେ ଯେଉଁ ଜମି ଦିଆହେଇଛି, ସେ ଜମି ଆପଣ କାହିଁକି ନେଇଯିବେ? କ'ଣ ଆପଣଙ୍କୁ ଏମାନେ ଗରିବ ଦେଖାଯାଉନାହାନ୍ତି? ଏମାନେ ଗରିବ ଦେଖାଯାଉନାହାନ୍ତି? ଆପଣ ଗରିବ ବୋଲି ଏମାନଙ୍କୁ ଭାବୁନାହାନ୍ତି। ସେଇ ଲାଗି ଗରିବ ଆଉ ଦଳିତ 70 ଭାଗ ଯେତେ ଲୋକଙ୍କୁ ପଟ୍ଟା ଦିଆହେଇଛି, 70 ଭାଗ ଲୋକ ହେଉଛନ୍ତି ଦଳିତ ଏବଂ ଆଦିବାସୀ। ଆପଣ ତାଙ୍କରି ଜାଗା ନେବା ପାଇଁ ବ୍ୟସ୍ତ ଅଛନ୍ତି। କାହିଁକି? କାହିଁକି? ସେମାନେ ଗରିବ ନୁହନ୍ତି, ସେମାନେ ବଡ଼ ଲୋକ। ଆଉ ଆପଣଙ୍କ ନଜରରେ କିଏ ଗରିବ? ଆପଣଙ୍କ ନଜରରେ କିଏ ଗରିବ? ଆପଣଙ୍କ ନଜରରେ ଗରିବ ହେଉଛନ୍ତି ଆପଣଙ୍କର ସୋ କଲ୍ଡ ଆଦାନୀ, ବୁଝିଲେ? ଆପଣଙ୍କ ନଜରରେ ସେଇମାନେ ଗରିବ। ଆପଣ ଏଇ ଗରିବଙ୍କ ଜମି ଛଡ଼େଇ ନେଇ ସେଇ ଗରିବଙ୍କୁ ଦେବା ପାଇଁ ବସିଛନ୍ତି ନାଇଁ? ଏମାନେ ବଡ଼ ଲୋକ, ଆଙ୍କ ଜମି ଛଡ଼େଇ ନେଇ ଗରିବ ଆଦାନୀକି ଦେବାକୁ ବସିଛନ୍ତି। ମୁଁ ବୁଝିପାରୁଛି କାହିଁ ଏ କାଣ୍ଡ କରୁଛନ୍ତି ଆପଣ। କାହିଁକି ନା ଆପଣ ଯେଉଁ ଜମି ସବୁ ଦେବାକୁ ବସିଛନ୍ତି, ଜମି ଦେଇଦେଲେଣି ସବୁ, ଯେଉଁ ଜମି ଗୁଡ଼ାକ ସବୁ, ସେ ଜମି ଗୁଡ଼ାକର କିଛି କିଛି ଜାଗାରେ ଏଇ ଆଦିବାସୀ ଆଉ ଦଳିତମାନଙ୍କର, ମୋର ସେ ଯେଉଁ ଗରିବ ଭାଇ ଭଉଣୀମାନଙ୍କର ଜମି ପଟା ଖଣ୍ଡେ ଖଣ୍ଡେ ଅଛି, ଯେଉଁ ଗଣ୍ଟେ ଗୁଣ୍ଠେ ଗୁଣ୍ଠେ ଜମି, ସେ ଜମିଟା ସେମାନଙ୍କ ହାତରେ ରହିଲେ ଆପଣଙ୍କୁ ଅସୁବିଧା ହେବ? ଅସୁବିଧା ହେବନି? ଆପଣ ତାକୁ ଅଧିଗ୍ରହଣ କରିପାରିବେନି, କାହିଁକିନା ଗରିବଟେ, ସେ ଆନ୍ଦୋଳନ କରିବ, ସେ ଘର ଛାଡ଼ିବନି, ଆପଣଙ୍କୁ ଅସୁବିଧା ହେବ, ଆପଣ କେମିତି ନେବେ? ସେ ନେବା ପାଇଁ କେବଳ ଆପଣଙ୍କର ଏ ଚକ୍ରାନ୍ତ, ଏ ରାମଚନ୍ଦ୍ର ମଙ୍ଗରାଜଙ୍କର ଏ ଚକ୍ରାନ୍ତ ହେଉଛି ସେ ଗରିବ ଲୋକଙ୍କର, ସେ ମା ଭଉଣୀମାନଙ୍କର, ସେ ଦଳିତ ଆଦିବାସୀମାନଙ୍କର ସେ ଗୁଣ୍ଠେ ଗୁଣ୍ଠେ ଜମି, ଆଉ 6 ମାଣ 8 ଗୁଣ୍ଠ ତ ନାହିଁ ସାରିଆ ଭୋଗିଆର। ଆପଣଙ୍କର ନଜର ସେ ଗୁଣ୍ଠେ ଜମିରେ ଆଜ୍ଞା, ସେ ଗୁଣ୍ଠେ ଜମି ବି ତାଠୁ ଛଡ଼େଇ ନେବା ପାଇଁ। ଆଜ୍ଞା, ଆପଣ କ'ଣ କହୁଛନ୍ତି? ଆପଣ ପରା ରାଜସ୍ୱ ମନ୍ତ୍ରୀ, ଆପଣଙ୍କର ଘର ଅଛି ନା ନାହିଁ? ମୋର ମଧ୍ୟ ଘର ଯଦି, ମୋର ବି ଭୁବନେଶ୍ୱର ଘର ନାହିଁ, ମୋ ଗାଁରେ ତ ଖଣ୍ଡେ ମୋର ଘର ଅଛି। ଯେଉଁ ଘର ଖଣ୍ଡକ ଅଛି, ମୁଁ ସେ ଘରେ ରହୁନାହିଁ ଆଜ୍ଞା। ଏବେ ବହୁତ ଦିନ ଭୁବନେଶ୍ୱର ରହୁଛି। ମୁଁ ସେ ଘରଟା ବିକି ଦେଉଛି କି? ଆପଣମାନେ ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ଯୋଡ଼ି ହେଇଛନ୍ତି, ଯେଉଁ ଘରେ ନିଜେ କରିଛନ୍ତି, ସେ ଘର ଆପଣ ବିକି ଦେଉଛନ୍ତି କି? ଘର ସାଙ୍ଗରେ ନା ଗୋଟେ ସମ୍ପର୍କ ଥାଏ, ସବୁଦିନର ଗୋଟେ ସମ୍ପର୍କ ହେଇଯାଏ। ଯେତେବେଳେ ଜଣେ ଘର କରେ, ବୁଝିଲେ, ତାର ସମ୍ପର୍କ ହେଇଯାଏ। ଆପଣ କ'ଣ କହୁଛନ୍ତି? କାଳେ କିଏ ସେ ଘର ବିକ୍ରି କରିଦେବ 10 ବର୍ଷ ପରେ, ଆପଣ ସେ ଘର, ଆପଣ ସେ ଜାଗାକୁ ନେଇଯିବାକୁ ବସିଛନ୍ତି, ନେଇକି ଆମେଣ୍ଡମେଣ୍ଟ କରିବେ। କ'ଣ ଆମେଣ୍ଡମେଣ୍ଟ କରିବେ ମ? କିଏ ଆମେଣ୍ଡମେଣ୍ଟ କରିବେ? କେହି କାହା ଘର ଆଜ୍ଞା ବିକନ୍ତିନି। ଇଏ ସବୁ ଯେଉଁ ଧନ୍ଦା କରୁନାହାନ୍ତି ଆପଣ, ଆମେ ଜାଣିପାରୁଛୁ ଆପଣ ଏଇ ଧନ୍ଦା ସବୁ କାହିଁକି କରୁଛନ୍ତି। ଆପଣ ଆପଣଙ୍କର ସୋ କଲ୍ଡ ଗଡ୍ ଫାଦର ମାନଙ୍କ କଥାରେ, ଆକା କାକାଙ୍କ କଥାରେ ଆପଣ ଏ ଧନ୍ଦା କରୁଛନ୍ତି। ଆପଣ କୌଣସି ଗରିବକୁ ଆଜ୍ଞା ଭଲରେ ରହିବାକୁ ଦେବେନି। କ'ଣ କ'ଣ ନେବେ କହୁନାହାନ୍ତି? ଆଉ କ'ଣ କ'ଣ ନେବେ? ହଁ, ଆପଣ ମାନେ ଯେଉଁ ଇଏ ନାହିଁ, ଖାଦ୍ୟ, ବସ୍ତ୍ର, ବାସଗୃହ, ତିନିଟି ଜିନିଷର ନିହାତି ନିହାତି ଆବଶ୍ୟକତା ଅଛି ଗୋଟେ ସାଧାରଣ ଲୋକ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ, ଗଣ୍ଡେ ଖାଇବା ପାଇଁ ଆଉ ଖଣ୍ଡେ ତା ଦେହ ଲୁଚେଇବା ପାଇଁ। ଆପଣ ଖାଦ୍ୟ ନେଇଗଲେ, eKYC ନାଁରେ ଚାଉଳ ଦେଲେନି, ଲୋକ ଆମ୍ବ ଟାକୁଆ ଯାଉ ଖାଇକି ମଲେ ମାଣ୍ଡି ପଙ୍କାରେ। ଆପଣ eKYC ନାଁରେ ଚାଉଳ ଗଣ୍ଡେ ଦେଲେନି, ଚାଉଳ ବନ୍ଦ କରିଦେଲେ, ଆହୁରି ବନ୍ଦ କରିଦେବେ ଆଜ୍ଞା। ବାସଗୃହ ବି ଆଜି ଛଡ଼େଇ ନେଉଛନ୍ତି, ଛଡ଼େଇ ନେଲେ, ଗରିବଙ୍କ ବାସଗୃହ ଆଜି ଛଡ଼େଇ ନେଲେ। ଆଉ ବାକି ରହିଲା ବସ୍ତ୍ର ଖଣ୍ଡେ ଯେଉଁ ଖଣ୍ଡେ ପିନ୍ଧିଛନ୍ତି, ତାକୁ ବି ମୋତେ ଜଳ ଜଳ କି ଦେଖାଯାଉଛି, ତାକୁ ବି ଆପଣ ନେଇଯିବେ, ତାକୁ ବି ଛାଡ଼ିବେନି। ଆପଣଙ୍କ ସରକାର ତାକୁ ବି ଛାଡ଼ିବେନି। ଏଇ ସରକାର ଆସିଛନ୍ତି, ଏଇ କାମ କରିବାକୁ ଆସିଛନ୍ତି, ଏଇଥିରେ ଏତେ ବଡ଼ ବଡ଼ କଥା କହୁଛନ୍ତି। ଲଜ୍ଜା ଲାଗିବା କଥା ଆଜ୍ଞା, ଆପଣଙ୍କୁ ଲଜ୍ଜା ଲାଗିବା କଥା। କାହିଁକି କହିଲେ? ଆପଣ କିଛି କାମ କରିନାହାନ୍ତି ଆଜ୍ଞା। କିନ୍ତୁ ମନେ ରଖିଥାନ୍ତୁ, ଯେଉଁମାନେ ରହିଲେ ନା, ଆପଣ ତାଙ୍କୁ କେଉଁଭଳି ଭାବରେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ହିଁ ଜଳ ଜଳ କିନା ଦେଖାଯାଉଛି। କାହିଁକି କହିଲେ? ଆପଣ ଦେଖନ୍ତୁ, ଆପଣ ଯେଉଁ ଲୋନ୍ କରି, ଲୋନ୍ ମାନେ ଲୋନ୍ କରୁଛନ୍ତି, ପଇସାଟା ଖର୍ଚ୍ଚ କରୁନାହାନ୍ତି। ଦିନ ଆସିବ ଓଭରଡ୍ରାଫ୍ଟ ହେବ। ଆପଣ ଦିନ ଆସିବ ଓଭରଡ୍ରାଫ୍ଟ ହେବ। ଓଭରଡ୍ରାଫ୍ଟ ହେଲା, ତାପରେ ଲୋକ ଦରମା ପାଇବେନି। ଆପଣ ସେଇଆ କରିବାକୁ ବସିଛନ୍ତି।
ଆପଣଙ୍କ ସରକାର ସେଇ କାମ କରିବାକୁ ବସିଛି। ଆପଣ ପୁଣି କ'ଣ କରିବେ ନା, ଆପଣ ମନେ ରଖିଥାନ୍ତୁ, ଆପଣ କେବଳ ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲେଇବେ। ଓଡ଼ିଶାର ଲୋକମାନଙ୍କଠାରୁ ସମସ୍ତ ସୁବିଧା ସୁଯୋଗ ମାନେ ଆପଣ ନେଇସାରିଲେଣି ଅଲରେଡ଼ି। ସାଧାରଣ ଲୋକଟେ ଆଜି ସବୁଥିରୁ ବଞ୍ଚିତ ହେଇଗଲାଣି, ସବୁଥିରୁ ବଞ୍ଚିତ ହେଲାଣି। ଆପଣ, ମୁଁ କହିଲି ନା, ଆପଣ ଚାଉଳ ମଧ୍ୟ ଦେଇପାରୁନାହାନ୍ତି। ଆପଣଙ୍କ ସରକାରରେ ଡେଭଲପମେଣ୍ଟ କାମ ମଧ୍ୟ ବନ୍ଦ ହେଇଗଲାଣି, ସବୁକୁ ବନ୍ଦ କରିସାରିଲେଣି। ଆପଣ କେବଳ ଆଉ କେବଳ ଗରିବଙ୍କ ନଜର, ଗରିବଙ୍କ ଜିନିଷ ଉପରେ ଆପଣ ନଜର କରିଛନ୍ତି। କୋଉ ଗୋଟିଏ ଜିନିଷର ଦର ଦାମ କମିଛି ଆପଣ କୁହନ୍ତୁ? ଗୋଟେ ମାନେ କହନ୍ତିନି ଗରିବ ପେଟକୁ ଲାତ, ସେ ଗରିବ ପେଟକୁ ଲାତ ମାରୁଛନ୍ତି। ଜନମଙ୍ଗଳକାରୀ ଯୋଜନାରେ ନବୀନ ପଟ୍ଟନାୟକ ଆହାର ଖଣ୍ଡେ ଦେଉଥିଲେ, ସ୍ୱାସ୍ଥ୍ୟ ପାଇଁ ମାନେ ବିଏସ୍କେୱାଇ କାର୍ଡ଼ ଖଣ୍ଡେ ଦେଉଥିଲେ। ସେ କାର୍ଡ଼ ବି ଆଉ କାମ କରୁନି ଆଜ୍ଞା। ସେ କାର୍ଡ଼ ବି ଧୀରେ ଧୀରେ ଆପଣ ଅଚଳ କରିସାରିଲେଣି, ତାକୁ ମଧ୍ୟ ଲୋକଙ୍କୁ ଦେଉନାହାନ୍ତି। ବହୁତ ହଇରାଣରେ କାନ୍ଦି କାନ୍ଦିକି ଲୋକ ନିଜେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ନିଜେ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଲଜ୍ଜା ଲାଗିବା କଥା ଆଜ୍ଞା। ଯେଉଁ ଘର ଖଣ୍ଡେ ଦେଉଥିଲେ ତାକୁ ବି ନେଇଗଲେଣି। ଆପଣ କ'ଣ କରିବା ପାଇଁ ଅଛନ୍ତି? ଆପଣ କ'ଣ କରିବାକୁ ଅଛନ୍ତି? ଖାଲି ଆପଣ କ'ଣ ଯାହା ନବୀନ ପଟ୍ଟନାୟକ କରିଛନ୍ତି ତାକୁ ହିଁ ଆପଣ ଫିତା କାଟିବେ, ତାକୁ ହିଁ ଆପଣ ରଙ୍ଗ ବଦଳେଇବେ? ଆପଣ କ'ଣ କରିବେ? ଆପଣ ଏଇ ଯେଉଁ 6 ମାସ ଭିତରେ କ'ଣ କରିଦେଲେ? 6 ମାସ ପୁରିଗଲା, ଆମେ ଦେଖିଲୁ। ବାକି 6 ମାସ ଭିତରେ ଆପଣ କ'ଣ କରିବେ? ନା ଆପଣଙ୍କର ମାନେ ଇଏ ହେଲା, ଯେତେବେଳେ ଆପଣ ନ କରିପାରିବେ ଯେଉଁ କାମ କିଛି, ଯେମିତି ଆପଣଙ୍କର ଏଠି ଆକା ଆଉ କାକା କହୁଛନ୍ତି, ଯାହା ହେଇଛି ସବୁ ଇନ୍ଦିରା ଗାନ୍ଧୀ ଆଉ ନେହେରୁଙ୍କ ପାଇଁ। ଆପଣ ସେଠି ଯାହା ହେଇଛି, ଯାହା ନ କରିପାରିବେ ତାର ଦୋଷ ଆପଣଙ୍କ ଉପରେ। ଯାହା ହେଇଯାଇଛି ତାକୁ ଆପଣ ଫିତା କାଟିବେ। ଯେମିତିକି ଆପଣଙ୍କର ଯେଉଁ ମୁଁ ଆଜି କହୁଥିଲି ବ୍ୟାଡମିଣ୍ଟନ ସଟଲ କଥା ହଉ, ମହାମହିମଙ୍କୁ ଡାକିକିନା ଭୁବନେଶ୍ୱରର କୋର୍ଟ ହଉ, ଆପଣ ସେଗୁଡ଼ା କାଟିବେ। ଆଉ ମାନେ 27ଟି 28ଟି ଯୋଜନାର ନାଁ ପରିବର୍ତ୍ତନ କରିସାରିଲେଣି, ରଙ୍ଗ ମାରି ସାରିଲେଣି, ନୂଆ କରିକି ଫିତା କାଟି ସାରିଲେଣି, ଫଲ୍ସ ବିଲ୍ କରିବାର ଯୋଜନା କଲେଣି। କିନ୍ତୁ ଆପଣ ଯାହା ବାକି ଯାହା ଗୁଡ଼ାକ ନ କରିପାରିବେ ତାକୁ ମଧ୍ୟ ଯେମିତି ଆକା କକା ଏଠି କହୁଛନ୍ତି ଏଠି ଇଏ ଦାୟୀ, ଆପଣ ସେଇଠି ମଧ୍ୟ ଆରମ୍ଭ କରିଦେଲେଣି କହିବାକୁ 24 ବର୍ଷର ନବୀନ ପଟ୍ଟନାୟକ ସରକାର ଦାୟୀ। ଆଜ୍ଞା, 24 ବର୍ଷର ନବୀନ ପଟ୍ଟନାୟକ ସରକାର ଦାୟୀ। ଲଜ୍ଜା ଲାଗୁଛି ମୋତେ ଆଜ୍ଞା, ମୁଣ୍ଡ ତଳକୁ ହେଇଯାଉଛି ମୋର। ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଗୋଟେ ଅଭାବୀ ଓଡ଼ିଶାରୁ ପ୍ରଭାବୀ ଓଡ଼ିଶା କରିଛନ୍ତି। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ଓଡ଼ିଶା, ଆପଣଙ୍କୁ ମୁଁ କହିଦେଉଛି, ଦିନେ ଓଡ଼ିଶା ଭୋକର ଭୂଗୋଳ ଥିଲା, ଆଜି ଓଡ଼ିଶା ଭାରତର ଭାତ ହାଣ୍ଡି ସାଜିଛି। ଓଡ଼ିଶା ଆଜି ମାନେ ମଝିରେ 3 ନମ୍ବର PDS ଯୋଗାଣକାରୀ ରାଜ୍ୟ ଥିଲା, ବୁଝିଲେ? ଇଏ ହେଉଛି ନବୀନ ପଟ୍ଟନାୟକର ଉପଲବ୍ଧି। ବିଚ୍ଛିନ୍ନାଞ୍ଚଳକୁ ଗୁରୁପ୍ରିୟା ସେତୁ କରିକି ସ୍ୱାଭିମାନ ଅଞ୍ଚଳ କରିଛନ୍ତି। ଓଡ଼ିଶା କେଉଁଠି ନା କେଉଁଠି ଆଜି ଦେଖନ୍ତୁ ଚାରିଆଡ଼େ ସ୍ୱାସ୍ଥ୍ୟ ସେବା କେମିତି ଭାବରେ ଯୋଗେଇଛି। କିନ୍ତୁ ଆପଣ କ'ଣ କରୁଛନ୍ତି? ଓଡ଼ିଶା ବିର୍ସା ମୁଣ୍ଡା ଷ୍ଟାଡିୟମ କରିକି ନାଁ ରଖିଛି, କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ସବୁକୁ ଚେଞ୍ଜ କରିକି ବାକି ଯାହା ରହିଲା, ଯାହା ନ କରିପାରିବେ ତାର ଦୋଷ ଆଉ ଦୋଷ ଆଉ ଦୋଷ ନବୀନ ପଟ୍ଟନାୟକ ମୁଣ୍ଡରେ ଦେଉଛନ୍ତି। ଲଜ୍ଜା ଲାଗୁଛି ମୋତେ ଆଜ୍ଞା, ଲଜ୍ଜା ଲାଗୁଛି। ଆଜି ବିସ୍କୁଟ ମିଡ଼ିଆ ଶୋଇଛି, ସେ କିଛି ଦେଖେଇବନି, ତାର ସେ ସତ୍ସାହସ ନାହିଁ ଦେଖେଇବାକୁ। ସିଏ କ'ଣ କରୁଥିଲେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ଯେତେବେଳେ ମହାତ୍ମା ଗାନ୍ଧୀ ମାର୍ଗରେ କୌଣସି ପ୍ରକାର ଆନ୍ଦୋଳନ ହେଉଥିଲା, ଯେତେବେଳେ କୌଣସି ପ୍ରୋଟେଷ୍ଟ ହେଉଥିଲା, ଯେତେବେଳେ ଷ୍ଟ୍ରାଇକ୍ ହେଉଥିଲା ଆଜ୍ଞା, ଲୋକ ବସୁଥିଲେ, ସେତେବେଳେ ବିସ୍କୁଟ ମିଡ଼ିଆ ଯାଇକିନା ସେଇଠି ପହଞ୍ଚୁଥିଲେ। ଆଉ କ'ଣ କହୁଥିଲେ? ବୁମ୍ ଲଗେଇକି ଖେଞ୍ଚୁଥିଲେ। କ'ଣ ଟିକେ କୁହ ନବୀନ ପଟ୍ଟନାୟକ ବିରୁଦ୍ଧରେ କୁହ, ଶିଖେଇକିନା କହୁଥିଲେ, ନେଇକି ବାଇଟ୍ ବଜାଉଥିଲେ। ସେତେବେଳେ ମଧ୍ୟ ସରକାରରେ ଥିଲୁ, ଆମ ବିରୁଦ୍ଧରେ କହୁଥିଲେ। ଆଜି ଆମେ ବିରୋଧୀ ଦଳରେ ଅଛୁ, ସଚେତନ ବିରୋଧୀ ଦଳରେ ଆମେ ବିରୋଧ କରୁଛୁ, ଆଜି ମଧ୍ୟ ତାଙ୍କୁ ଖେଞ୍ଚୁଛନ୍ତି। କୁହନ୍ତୁ ନବୀନ ପଟ୍ଟନାୟକ 100 ବାଇଟ୍ ଯଦି ଦେଉଥିବେ, ସେ 100 ବାଇଟ୍ରୁ ଗୋଟେ ବାଇଟ୍ ଦେଖେଇବେନି ସରକାର ବିରୁଦ୍ଧରେ। କ'ଣ ଦେଖେଇବେ? ଯୋଉଠି ଗୋଟେ ଖେଞ୍ଚିଥିବେ ସେଇଟାକୁ ଆଣିକି ଦେଖେଇବେ। ଏ ହେଲା ବିସ୍କୁଟ ମିଡ଼ିଆର କାମ କର୍ତ୍ତବ୍ୟ। ସତ୍ସାହସ ନାହିଁ ଆଜ୍ଞା, ସତ୍ସାହସ ନାହିଁ। ଆଜି ମଧ୍ୟ ମୁଁ କହୁଛି, ଏମାନଙ୍କ ପାଖରେ ସେ ସତ୍ସାହସ ନାହିଁ, ସେଇଥିପାଇଁ ଏମାନଙ୍କୁ ମୁଁ ବିସ୍କୁଟ ମିଡ଼ିଆ କହୁଛି। ଏମାନେ ଦେଖେଇ ପାରିବେନି। ଶୀତ କାକରରେ ପଡ଼ିଛନ୍ତି ଆଜ୍ଞା, ଶୀତ କାକରରେ ପଡ଼ିଛନ୍ତି ମା ମାନେ। କାମ କରିନଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ 70 ଲକ୍ଷ ମହିଳାଙ୍କୁ ଏସ୍ଏସ୍ଜିରେ ସାମିଲ କରିଥିଲେ। କାହିଁକି? ବା ଜାଣିଥିଲେ 50 ଭାଗ ସ୍ତ୍ରୀ ଲୋକ ଯେଉଁମାନେ ଅଛନ୍ତି ଜନସଂଖ୍ୟାର, ସେମାନେ କେଉଁଠି ନା କେଉଁଠି ମାନେ ନିଷ୍ପେଷିତ ଏବଂ ଅବହେଳିତ ହୋଇକି ଅଛନ୍ତି। ସେଥିପାଇଁ ସେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ସାମିଲ କରିବା ଲାଗି ମିଶନ ଶକ୍ତି ଗଠନ କରିଥିଲେ ଏବଂ ବିନା ଇଣ୍ଟରେଷ୍ଟରେ ସେମାନଙ୍କୁ ଲୋନ୍ ଦେଉଥିଲେ ଆଜ୍ଞା। ଇଏ ହେଲେ ସେଇ ମହିଳା। ଥରେ ମନେ ପକାଇବେ ମୋ ଭାଇମାନେ, ଯେତେବେଳେ ଆପଣମାନେ ଛଟେଇରେ କେତେବେଳେ କାମ ନଥିଲା, କୋଭିଡ଼ ସମୟରେ ଆପଣ ଘରେ ବସିଥିଲେ ନା, ଏଇ ମହିଳାମାନେ, ଏଇ ମିଶନ ଶକ୍ତିର ମହିଳାମାନେ ଆପଣଙ୍କ ଘର ଚଲାଉଥିଲେ। ଏଇ ମହିଳାମାନେ ସୁଧ ଇଣ୍ଟରେଷ୍ଟ ଫ୍ରି ଲୋନ୍ରେ ଆପଣ ଘର ଚଳାଉଥିଲେ, ପରେ ଆପଣ ସୁଝିଛନ୍ତି। ଥରେ ମନା, ଥରେ ଚିନ୍ତା କରିବେ। ଏଇ ମା ମାନେ କୋଭିଡ଼ କି ଖାତିର ନ କରି ରନ୍ଧା ଖାଦ୍ୟ ଦେଉଥିଲେ, କୋଭିଡ଼ କି ଖାତିର ନ କରି ସର୍ଭେ କରୁଥିଲେ, କୋଭିଡ଼ କି ଖାତିର ନ କରି ମେଡ଼ିସିନ ଦେଉଥିଲେ। ଏଇ ମା ମାନେ ଆଜ୍ଞା, ଏଇ ମା ମାନେ ମଧ୍ୟ ଆଜ୍ଞା ଆପଣମାନେ ଏଇଆକୁ ନେଇକି ସୁଭଦ୍ରା ଯୋଜନାର କାଗଜପତ୍ର କରିବାକୁ ଲଗେଇଥିଲେ 6 ମାସ ଭିତରେ। ଲଜ୍ଜା ଲାଗୁନି ଟିକେ ଆପଣଙ୍କୁ? ଲଜ୍ଜା ଯେଉଁ ବାଟେ ଯାଇଛି ଯାଇନାହାନ୍ତି? ଆଜି ଏମାନଙ୍କୁ ଆପଣ ବାହାର କରିଦେଉଛନ୍ତି। କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି ଆପଣ? ନା ଇଏ ହେଲେ ବିଜୁ ବିଜେଡ଼ି ସପୋର୍ଟର ମିଶନ ଶକ୍ତି, ଆଙ୍କୁ ଆମେ ବର୍ବାଦ କରିଦେବୁ, ଏଇଆ କହୁଛନ୍ତି। ମହିଳାଙ୍କ ନିଶ୍ୱାସରେ କେତେ କେତେ ଜିନିଷ, ସବୁ ଯାକ ଜିନିଷ ଯଦି କହିବି ମୁଁ, କେଉଁଠି ନା କେଉଁଠି ନଷ୍ଟ ଧ୍ୱଂସ ହେଇଯାଇଛି। ଆପଣ ଆଜି ଆପଣ ନିଜକୁ ଧ୍ୱଂସ କରିଦେବେ। ମୁଁ ଆଜି ଲେଖିକି ରଖୁଛି, ଲେଖି ଦେଉଛି, ରଖିଥାନ୍ତୁ। କଦଳୀ ଗଛ ହେଇକି କାନ୍ଦିଏ ଫଳିବ, କାନ୍ଦିଏ ଫଳିବ। 29 ପର୍ଯ୍ୟନ୍ତ ଯାଇପାରିବେନି। ଲେଖନ୍ତୁ, ଲେଖିକି ରଖନ୍ତୁ, କାନ୍ଦିଏ ଫଳିବ, ଆଉ ଥରେ ଫଳିବେନି ଆଜ୍ଞା, ଆଉ ଥରେ ଫଳିବେନି। ଜାଣିଛନ୍ତି ନା, ମହାଲକ୍ଷ୍ମୀଙ୍କର ସାଙ୍ଗରେ ମହାଲକ୍ଷ୍ମୀଙ୍କର ଗୋଟିଏ ରୋଷ ଜଗନ୍ନାଥ ଆଉ ବଳଭଦ୍ର, ବଡ଼ ଠାକୁର ମୋର ବଳଭଦ୍ରଙ୍କୁ ମଧ୍ୟ ଆମେ ଯାହା ଆଜି ମାଣବସା ମାନେ କହିଲା ବେଳେ ମାର୍ଗଶିର ମାସ ଚାଲିଛି, ଆମେ ଜାଣିଛେ ଜଗନ୍ନାଥ ବଳଭଦ୍ରଙ୍କୁ ମଧ୍ୟ ଦାଣ୍ଡ ଦାଣ୍ଡ ବୁଲେଇ ଦେଇଥିଲା। ଆଉ ଇଏ ତ ହଜାର ହଜାର ମହିଳାଙ୍କର ନିଶ୍ୱାସ, ହଜାର ହଜାର ମହିଳାଙ୍କର ନିଶ୍ୱାସ। ଦେଖିବେ, ରଖନ୍ତୁ, ଲେଖି ରଖନ୍ତୁ, ଦେଖିବେ ଆଜ୍ଞା। ଆଜି ସେ ଲକ୍ଷ୍ମୀମାନଙ୍କ ଆଖିରେ ଲୁହ, ଆଉ ସେଇମାନେ ଆଜି ମାଣବସା ଛାଡ଼ିକିନା ଆଜି ରାଜରାସ୍ତାରେ ଅଛନ୍ତି। ଏଇ ଦିନ ଦେଖେଇଲେ ମହିଳାମାନଙ୍କୁ ଆପଣ। ଆଉ ଆପଣଙ୍କର ସେ ଯେଉଁ ନୀଳଗିରି ବିଧାୟକ କ'ଣ କହୁଛନ୍ତି? ଇଏ ହେଲେ ନବୀନ ପଟ୍ଟନାୟକର ବିଜେଡ଼ିର ମିଶନ ଶକ୍ତି। ଆପଣ ସେଇ ନା ହୟୋ ରଙ୍ଗ ବଦଳା ମାନେ ଡାଉକ ନା ଏଣ୍ଡୁଅ କ'ଣ ଆପଣ? ଆପଣ ସେଇ ପରା ହାତ ଯୋଡ଼ିକି ମହିଳାମାନଙ୍କୁ ନିବେଦନ କରୁଥିଲେ, ଭୋଟ ଦିଅନ୍ତୁ, ଭୋଟ ଦିଅନ୍ତୁ। ଭୋଟ ସରିଗଲା, ମାନେ କାଶିଆ କିଏ ନା କପିଳା କିଏ ନାଇଁ, ସେ ତ ଓଡ଼ିଆରେ ଢଗ ନାହିଁ, ମଦ ଗଡ଼ା କାମ ସରିଲେ ଗଡ଼ ଗଡ଼। ତାଙ୍କ କାମ ସରିଗଲା, ସେ ରାସ୍ତାରେ ଗଡ଼ନ୍ତୁ। ଆଉ ଆପଣଙ୍କ ଭିତରେ ସମବେଦନା ମଧ୍ୟ ଟିକେ ନାହିଁ କି ସମ୍ବେଦନା ମଧ୍ୟ ନାହିଁ। ଆପଣଙ୍କର ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି ଆପଣ ଶିକ୍ଷାରେ ପଡ଼ିକି ରାସ୍ତାରେ ଗଡ଼ୁଛନ୍ତି। ଛି ଛି, ନ କହିପାରିବେ ନାହିଁ, ନ ଦେଇପାରିବେ ନାହିଁ କାହାକୁ, ମାନେ ଏଭଳି କରିକିନା ଏଭଳି ଲାଞ୍ଛିତ କଥାବାର୍ତ୍ତା କରନ୍ତୁନି। ସେମାନେ ଲକ୍ଷ୍ମୀ, ସେମାନେ ଜଣେ ଜଣେ ଘରର ଲକ୍ଷ୍ମୀ। ହୁଏତ ସେମାନେ ଅସୁବିଧାରେ ପଡ଼ିକି ଆସିଥାଇ ପାରନ୍ତି। ଦେଖନ୍ତୁ ସେ କ'ଣ କହୁଛନ୍ତି, ନବୀନ ପଟ୍ଟନାୟକ ଆମ ପେଟକୁ ଖଣ୍ଡେ ଦାନା ଦେଇଥିଲା, ଖଣ୍ଡେ ଶାଢ଼ୀ ଦେଇଥିଲା ପିନ୍ଧିବାକୁ। ଆପଣ, ମୁଁ ସେୟା କହିଲି ନା, ଦାନା ଛଡ଼େଇ ନେଇଛନ୍ତି, ଶାଢ଼ୀ ବି ଛଡ଼େଇ ନେବେ ଏଇ ସରକାର। ଆପଣ 6 ମାଣ 8 ଗୁଣ୍ଠ କଥା ମୁଁ ଯେଉଁ କଥା କହୁଥିଲି, ଆପଣ ସବୁ ଛଡ଼େଇ ନେଇଯିବେ, ଆପଣ ସବୁ ଛଡ଼େଇ ନେଇଯିବେ। ଆଜି ରାଜରାସ୍ତାରେ ଠିଆ କରିଦେଇଛନ୍ତି ସେମାନଙ୍କୁ, ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି ସେମାନେ, ଆପଣ ମଜା ନେଉଛନ୍ତି। ଆପଣ କ'ଣ କହୁଛନ୍ତି? ଖାଲି କାହିଁକି ଦରଦାମ ବଢ଼ିବ, ଆଳୁ କାହିଁକି ବଢ଼ିବ, କି ଡାଲି କାହିଁ ବଢ଼ିବ, ତେଲ କାହିଁ ବଢ଼ିବ, ଲୁଣ କାହିଁ ବଢ଼ିବ, ମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କାହିଁ ବଢ଼ିବ? ଆସ୍କା ଫଟି ବି ବଢ଼ୁ, ଆସ୍କା ଫଟି କାହିଁ ବଢ଼ିନି? ସରୋଜ ପାଢ଼ୀ ମହୋଦୟ କହୁଛନ୍ତି ଆସ୍କା ଫଟି ବି ବଢ଼ୁ। ମୁଁ ମାନେ ଦେଖିଲି ଏଭଳି ଗୋଟେ ବେଲଜ୍ଜା ବେହିଆ ସରକାରର ଏଭଳି ଜଣେ ମାନେ ବିଧାୟକ ଯିଏ ଆସ୍କା ଫଟି ଦାମ ବଢ଼େଇବା ଲାଗି କହୁଛନ୍ତି। ମୁଁ କାନ ଉଠିଲା ଦିନରୁ ମୁଁ ଶୁଣିନଥିଲି, ଶୁଣିନଥିଲି ଆଜ୍ଞା। କି ସରକାର, କି ସରକାର ଆସିଛି! ମୁଁ କହିଥିଲି ନା ଆରମ୍ଭରୁ ଇୟା ଅପାରଗ ସରକାର। ଇଏ ଅପାରଗ ସରକାର ଆଜି କୋଉଠି ଆଣିକି ଠିଆ କରିଦେଲାଣି ଓଡ଼ିଶାକୁ। ଡେଭଲପମେଣ୍ଟର କାମ ନିଲ୍, ଡେଭଲପମେଣ୍ଟର କାମ ଯଦି ମୁଁ କହିବି ପୁରା ନିଲ୍ ହେଇଯାଇଛି, ବୁଝିଲେ? ଇଏ ଅପାରଗ ସରକାର ଯେଉଁ କାମ କରିଛି, କ'ଣ କହିବା ଆଜ୍ଞା? ଖାଲି ଆକୁ କିଛି କହିବେନି ଆଜ୍ଞା। ଆକୁ ଯଦି କିଛି କହିବେ ତାହେଲେ ଏ ଟପ ପକେଇଲା, ଟପ ପକେଇକି ଅନ୍ଧଭକ୍ତ ଅଛନ୍ତି ନା, ସେ କେବଳ ଆପଣଙ୍କୁ ଟ୍ରୋଲ କରିବା ପାଇଁ ଅଛନ୍ତି, ଆପଣଙ୍କ ବିରୁଦ୍ଧରେ କହିବା। ସତ ଶୁଣିବେନି, ସତ ଶୁଣିବାର ଏମାନଙ୍କ ଭିତରେ ସେ ମାନେ ସତ୍ସାହସ ମଧ୍ୟ ନାହିଁ। ଟ୍ରୋଲ କରିବେ, ବୁଝିଲେ? ଏମାନେ କେବଳ ଟ୍ରୋଲ କରିବାକୁ ଅଛନ୍ତି। କ'ଣ କରିବେ ଆଜ୍ଞା? ତାଙ୍କୁ ଯାହା ଶିକ୍ଷା ଦୀକ୍ଷା ଦିଆହେଇଛି ସେୟା ହିଁ କରିବେ। ଥରେ ଚିନ୍ତା କରନ୍ତୁ ଆଜ୍ଞା, ଯେଉଁ ମୁଁ କହୁଥିଲି ଯେଉଁ ଜାଗା କଥା, ଯେଉଁ ରାମଚନ୍ଦ୍ର ମଙ୍ଗରାଜ କଥା, ଯେଉଁ ଭଗିଆ ଆଉ ସାରିଆର ଜାଗା ନେବା କଥା, ଆଜି ଯେଉଁମାନେ ଜାଗା ନେଇଯାଉଛନ୍ତି, ଭାବିଲେ ଥରେ 1974 ମସିହା ଅନୁସାରେ ଯେଉଁ ଜାଗା ଦିଆହେଇଥିଲା, ଯେଉଁ ଚକବନ୍ଦୀ ଉଠେଇକି ଯେଉଁ ନବୀନ ପଟ୍ଟନାୟକ ସିଙ୍ଗିଲ ଇଏ କରିକି ଯେଉଁ ଜାଗା ଦେଇଥିଲେ, ପେସା ଆଇନରେ ମଧ୍ୟରେ ମଧ୍ୟ ଜାଗା ଦେଇଥିଲେ, ସେଇ ଜାଗାକୁ ଆଉ ଆଜି ଆପଣ କେଉଁ କେଉଁ ଇଏରେ ନେଇଯାଉଛନ୍ତି? କାହିଁ ନେଇଯାଉଛନ୍ତି ଛଡ଼େଇକି? କ'ଣ ପାଇଁ ନେଇଯାଉଛନ୍ତି? କ'ଣ ଉତ୍ତର ରଖିକି ଦେଇ ନେଉଛନ୍ତି ସେ ଲୋକମାନଙ୍କ ଠାରୁ, ସେ ଇଏମାନଙ୍କ ଠାରୁ?
ସେ ଯେଉଁ ପଟ୍ଟା ଦିଆହେଇଛି ଯେଉଁମାନଙ୍କୁ। ଖରାପ ଲାଗୁନି ଟିକେ ଆପଣଙ୍କୁ? ନିହାତି କମରେ ଟିକେ ଖରାପ ଲାଗିବା କଥା। ମାନେ ସବୁ ଖାଇଦେବେ, କିଛି ରଖିବେନି ଆଜ୍ଞା ଆପଣ। ଆପଣଙ୍କୁ ସବୁ ନିଅଣ୍ଟ। ଆପଣ ଗୋଟେ ଏଇଭଳି ବା କହିଲେ, ଏଇଭଳି ସରକାର ଯେ ଗରିବ ମାରଣ ସରକାର। ଏ ସରକାରରେ ଯାହା ଯେତିକି ଯିଏ କରିଛି, ସେତକ ମଧ୍ୟ ସେ ରଖିପାରିବେନି, ତାକୁ ମଧ୍ୟ ସେ ଦାନ କରିଦେବେ, ଦାନ ମାନେ ଦେଇଦେବେ, ନେଇଯିବେ। କାହାକୁ ଦେଇଦେବେ? ତାଙ୍କର ଯେଉଁ ଆକା ଆଉ କକାଙ୍କର ଯେଉଁ ଗରିବ ଅଛନ୍ତି, ଆଦାନୀ ଗ୍ରୁପକୁ, ଆଦାନୀ ଯିଏ ଅଛନ୍ତି ତାଙ୍କୁ ହିଁ ସବୁ ଦେଇଦେବେ। ତାଙ୍କର କେଉଁଠି ଜମି ଅଧିଗ୍ରହଣ ହେଇପାରୁନି, ତାଙ୍କୁ ହିଁ ଦେଇଦେବେ। ଆପଣ ଭୋଟ ଦେଇଛନ୍ତି? ଆପଣ ନିଜେ ଚିନ୍ତା କରନ୍ତୁ। ଆପଣଙ୍କ ବହୁତ ଲୋକ ମଧ୍ୟ କହୁଛନ୍ତି ଆଜ୍ଞା, ଆମେ ଭୋଟ, ମୋତେ ମଧ୍ୟ କହିଛନ୍ତି ଆଜ୍ଞା, ମୁଁ ଦେଖେଇବି ମଧ୍ୟ, ଶୁଣେଇ ମଧ୍ୟ ଦେବି, ଆମେ ଶଙ୍ଖକୁ ଭୋଟ ଦେଲୁ, ତାହେଲେ ମାନେ ସେମାନେ କେମିତି ପାଇଲେ ବୋଲି ଅନେକ ଲୋକ କହୁଛନ୍ତି। କାହିଁକି ନା ମୁଁ ପୁଣି କହିଛି, ଯେଉଁ ଇଭିଏମ୍ର 11.5% ଅଧିକା ଭୋଟ ଗଣତି। ଆକା ଆଉ କକା ଯଦି ବି ଯେଉଁମାନେ ଭୋଟ ଦେଇଛନ୍ତି, ସେମାନେ କହିଲେ ପରିବର୍ତ୍ତନ ଯଦି ଏଇଆ, ତାହେଲେ ଆମର ପରିବର୍ତ୍ତନ ଦରକାର ନାହିଁ, ଆମର ପରିବର୍ତ୍ତନ ଦରକାର ନାହିଁ। ଆଜି ମଧ୍ୟ ଲୋକ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। ଆପଣ ଗୋଟେ ସରକାର କରିଦେଲେ, ଏଇଭଳି ଗୋଟେ ଅପାରଗ ସରକାର ଆଜି ଲୋକଙ୍କ ମାନେ ପେଟରେ ଲାତ ମାରୁଛି। ଆଜି ରାମଚନ୍ଦ୍ର ମଙ୍ଗରାଜ ସାଜିକିନା ଲୋକଙ୍କର ଗୁଣ୍ଠେ ଜାଗାକୁ ମଧ୍ୟ ତାଙ୍କର ଆଖି। କ'ଣ ହେଇଗଲା ଏ ଓଡ଼ିଶାର ଭାଗ୍ୟ? କ'ଣ କରିକି ରଖିଥିଲେ ନବୀନ ପଟ୍ଟନାୟକ ଏ ଓଡ଼ିଶାକୁ? ଏ କ'ଣ କରିଦେଲେ ଆଜି ଓଡ଼ିଶାକୁ? ଅନେକ ଝଡ଼ ଝଞ୍ଜା ସହି ଓଡ଼ିଶା ଏତେ ଆଗକୁ ଯାଇଥିଲା। ଯେଉଁ ମିଶନ ଶକ୍ତି ମା ମାନଙ୍କୁ ଆଜି ଅବିଶ୍ୱାସ କରୁଛନ୍ତି, ଏ ମିଶନ ଶକ୍ତି ମା ମାନେ କ'ଣ ସବୁଯାକ 70 ଲକ୍ଷ ମା, ଏ ସବୁଯାକ ମା କ'ଣ ଖାଲି ବିଜେଡ଼ିର ଥିଲେ? ଯଦି ବିଜେଡ଼ିର ଥିଲେ, ବିଜେଡ଼ି ତ 140ଟି ଯାକ ସିଟ୍ ଜିତିବା କଥା, 147 ଯାକ ସିଟ୍। କାହିଁକିନା ପାଖାପାଖି 25% ଏମାନେ ପ୍ରତି ମାନେ ଯଦି ଦେଖିବା ନିର୍ବାଚନ ମଣ୍ଡଳୀରେ, ତାହେଲେ ତ ବିଜେଡ଼ି ହିଁ ଜିତିବା କଥା। ତାହେଲେ ଆପଣ କେମିତି ସରକାର ଆସିଲେ? କେମିତି ସରକାର ଆସିଲେ ଆଜ୍ଞା? ନିଶ୍ୱାସ ନିଅନ୍ତୁନି, ନିଶ୍ୱାସ ପଡ଼ିଯିବ ଆଜ୍ଞା। କହିଛି ନା, ମୁଁ କହିଛି ନା, ଥରେ ମହିଳାର ନିଶ୍ୱାସ ଅଭିଶାପ ପଡ଼ିଲେ କ'ଣ ହୁଏ? ଆଜି ଯେଉଁ ରାଜରାସ୍ତାରେ ଶୀତ କାକର ବର୍ଷାରେ ବସିଛନ୍ତି ଯେଉଁ ମହିଳାମାନେ, ତାଙ୍କ ନିଶ୍ୱାସ ନିଅନ୍ତୁନି ଆଜ୍ଞା, ନିଶ୍ୱାସ ପଡ଼ିବ। ଅପାରଗ ସରକାର, ଥରେ ତ ଚିନ୍ତା କରନ୍ତୁ। କ'ଣ କ'ଣ କହିକି ଆସିଥିଲେ ସେ ଲୋକ ଜାଣିଛନ୍ତି ନା? ଆଜି ପର୍ଯ୍ୟନ୍ତ ଭତ୍ତା ଗୋଟେ ଦେଲେଣି? 3000 ଟଙ୍କାର ଭତ୍ତା କାହାକୁ ଦେଲେଣି ନା? 1000 ଟଙ୍କା କାହାକୁ ମିଳିଲାନି? ସୁଭଦ୍ରା ଯୋଜନା କଥା ତ ନ କହିବା ଭଲ, 300 ୟୁନିଟ୍ ବିଜୁଳି କଥା ବି ନ କହିବା ଭଲ। ଆଜି ଗୋଟେ ଅନ୍ଧାର ଆଡ଼କୁ ଆମର ଭବିଷ୍ୟତ ଠେଲି ହେଇଯାଉଛି, ଗୋଟେ ଓଭରଡ୍ରାଫ୍ଟ ରାଜ୍ୟ ଆଡ଼କୁ ଠେଲି ହେଇଯାଉଛି। ଗୋଟେ ପ୍ରଗତିଶୀଳ ଓଡ଼ିଶା ଆଜି ପୁଣି ସେଇ ଦୁର୍ଗତିକି ପଳେଇ ଆସିଲାଣି, ପୁଣି ସେ ପଛକୁ ପଳେଇ ଆସିଲାଣି। ପ୍ରଗତି କେଉଁଠି ହଜିଗଲାଣି ଆଜ୍ଞା, ପ୍ରଗତି କେଉଁଠି ଲୁଚିଗଲାଣି। ପୁଣି ଅନ୍ଧେରା କାୟମ ରହେ, ପୁଣି ତମସକୁ ଫେରି ଚାଲ ତମେ। ସେ ଯୋଉଠିକି ଯୋଉଠି ନବୀନ ପଟ୍ଟନାୟକ ଉଠେଇକି ଆଣିଥିଲେ, ତମେ ସେଇଠିକି ଫେରି ଚାଲ। ଇଆ ଚାଲିଛି, ଏଇ ସରକାର ଚାଲିଛି। ମନେ ରଖିଥାନ୍ତୁ, ଆଜି ମଧ୍ୟ ମୁଁ କହିକି ଯାଉଛି ଆପଣଙ୍କୁ, ଆଜି ମଧ୍ୟ କହିକି ଯାଉଛି, ଏ ଲକ୍ଷ୍ମୀ ଛଡ଼ା ସରକାର ସେବେଠାରୁ ଏଠୁ ଲକ୍ଷ୍ମୀ ଛାଡ଼ି ଯାଇଛି, ଯେଉଁ ଦିନଠାରୁ ମୋର ବଡ଼ ଠାକୁର ବଳଭଦ୍ରଙ୍କୁ ଆପଣ ପକେଇ ଦେଇଛନ୍ତି ତଳେ, ତାଙ୍କ ମୁହଁ ଫଟେଇ ଦେଇଛନ୍ତି, ତାଙ୍କ ନାକ ଫଟେଇ ଦେଇଛନ୍ତି, ସେଇ ଦିନଠାରୁ ଏ ସରକାରକୁ ଲକ୍ଷ୍ମୀ ଛାଡ଼ି ଯାଇଛି। ଆହୁରି ଲକ୍ଷ୍ମୀ ଛଡ଼ା ହତଲକ୍ଷ୍ମା ସରକାର, ଆହୁରି ଲକ୍ଷ୍ମୀ ଛଡ଼ା ହତଲକ୍ଷ୍ମା ସରକାର, ଆହୁରି ମହିଳାଙ୍କ ଆଖିରେ ଲୁହ ଦେବାର ବ୍ୟସ୍ତ, ଆହୁରି ମହିଳାଙ୍କ ଆଖିରେ ଲୁହ ଦେବାର ବ୍ୟସ୍ତ। ବଡ଼ ବଡ଼ କଥା କ'ଣ ନା, ଆମେ ବୃହତ୍ତମ ଗଣତାନ୍ତ୍ରିକ ଦଳ। କି ଦଳ? କି ଦଳ? ନାଗ ଦଳ କି ଚୁଙ୍ଗୁଡ଼ିଆ ଦଳ? ସେ କି ଦଳ? ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକ ବୁଝେଇଦେବେ। ଆଜି ମଧ୍ୟ ମୁଁ କହୁଛି, ଆଜି ମଧ୍ୟ ମୁଁ କହୁଛି, ଯଦି ନିର୍ବାଚନ କରିବେ ଇଭିଏମ୍ ହଟେଇକି, ଆପଣଙ୍କ ଏରିଆରେ ଆପଣଙ୍କର ଅମାନତ ରହିବନି। ଅମାନତ ଗୋଟେ ରାଶି ରହେନି ଯେଉଁ ପଇସା, ସେଇଟା ବି ରହିବନି। ମନେ ରଖିଥାନ୍ତୁ, ଏଇଟା ଅମାନତ ହଜିଯିବ, ବୁଝିଲେ? ଆପଣ କ'ଣ ଭାବିଥିଲେ? ଆପଣ ତ ସରକାରକୁ ଆସିବେନି, ଖାଲି ଯୋଜନା ଉପରେ ଯୋଜନା ଘୋଷଣା କରିଦେବା, ଯୋଜନା ଉପରେ ଯୋଜନା ଘୋଷଣା କରିଦେବା। ସରକାର ତ ଆସିବେନି, ସ୍ୱପ୍ନରେ ବି ଭାବିନଥିଲେ ସରକାର ଆସିବେ। ତେଣୁ ବଢ଼େଇ ଚଢ଼େଇକି ଯୋଜନା କହିଦେବା। ଆଜି ଯୋଜନା କହିଦେଲା ପରେ ଆପଣ କ'ଣ କରୁଛନ୍ତି? ମାଛ କଣ୍ଟା ଏଇଠି ଲାଖି ଯାଇଛି, ଆଉ କରିପାରୁନାହାନ୍ତି ଆଜ୍ଞା, ଆଉ କରିପାରୁନାହାନ୍ତି। ନାଖିକି ଅଟକିଛି ଏଇଠି ମାଛ କଣ୍ଟା ଆପଣଙ୍କର। ଆପଣ ହେଲେ ସେଇ ସରକାର।
ଆପଣ ହେଲେ ସେଇ ସରକାର, ଅପାରଗ ସରକାର, ରାମଚନ୍ଦ୍ର ମଙ୍ଗରାଜ ସରକାର, ଲୋକଙ୍କର ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ଛଡ଼େଇ ନେଉଥିବାର ସରକାର। ଆଜି ମାନେ କହନ୍ତିନି, ମାନେ ବିଜୁଳି ଶାସନ ଗଲାଣି ହୁଗୁଳି, ସେମିତିଆ କଥା। ଆଜି ଶାସନ ମଧ୍ୟ ଠିକ୍ ସେ ନାହିଁ। କାହିଁ କହିଲେ? କାହିଁ କହିଲେ? ଆଜି 6 ମାସରେ ରିପୋର୍ଟରେ ଯାହା କହୁଛି, 1250 ବଳାତ୍କାର, ପାଖାପାଖି 600 ମର୍ଡ଼ର। ଇଏ ହେଉଛି ଆପଣଙ୍କର ସରକାର। ଆକୁ ବିସ୍କୁଟ ମିଡ଼ିଆ ଦେଖେଇବନି, ଆକୁ ବିସ୍କୁଟ ମିଡ଼ିଆ ଦେଖେଇବନି। କାହିଁକି ନା ସିଏ ମଧ୍ୟ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି, କଳା ଆଖି। ସେ ଦେଖେଇବ ନାହିଁ, ସତ୍ସାହସ ନାହିଁ ଦେଖେଇବାର। କ'ଣ ଦେଖେଇବ? ବିଜେଡ଼ି ଗଡ଼ ଭୁଷୁଡ଼ିଲା, ବିଜେଡ଼ି ଏମ୍ପି ପଳେଇବେ। ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଅପେକ୍ଷା କର। ବିଜେଡ଼ିର ଦୁର୍ଗ ପତନ ହେଇଗଲା, ବିଜେଡ଼ି ନିଶ୍ଚିହ୍ନ ହେଇଗଲା, ବିଜେଡ଼ିରୁ ଏତିକି ଲୋକ ପଳେଇ ଆସିବେ। ବୁଝିଲେ? ଯୋଉ ମାନେ କ'ଣ କହନ୍ତି, ବେହିଆଙ୍କ 52 ବଟି ଚାଷ ନା, ଆପଣ ହେଲେ ସେଇ ବେହିଆ, ସେଇ ବେହିଆ। ଥରେ ଯାଆନ୍ତୁ ନା, ପଚାରିବେ ଯେଉଁଗୁଡ଼ାକ ବିଜେଡ଼ିରୁ ଯାଇଥିଲେ ଆପଣଙ୍କ ଦଳରେ, ସେ କେମିତି ଅଛନ୍ତି? ମୁହଁ ଖୋଲୁଛନ୍ତି? ଦେଖିଲେଣି ଲୋକ ତାଙ୍କ ମୁହଁ? 20ଟା ସାଂସଦ ଆସିଛନ୍ତି, 20ଟା ସାଂସଦ କହିଲେଣି ପଦେ କଥା ଓଡ଼ିଶା ପାଇଁ? କହିଲେଣି ନା? ପୋଲାଭରମ ପାଇଁ କହିଲେ ନା ମହାନଦୀ ପାଇଁ କହିଲେ ନା କୋଟିଆ ପାଇଁ କହିଲେ ନା କୋଉଥିପାଇଁ କହିଲେ ଆଜ୍ଞା? କହିଲେଣି? କହିପାରିବେନି। ଆକା ଆଉ କକା ଯାହା କହିବେ ସେତିକି ଚାଲିବେ। ଆଉ ସରକାର ତ ଆମର ଓଡ଼ିଶାରେ ଯୋଉ ଚାବି ଦେଇଦେଲେ ଟିକି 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 ଟିକି। ଇଏ ଯୋଉ ରାମଚନ୍ଦ୍ର ମଙ୍ଗରାଜ ହେବାକୁ ବି ଉପରୁ କୁହାହେଇଛି ନା? ଆପଣ ରାମଚନ୍ଦ୍ର ମଙ୍ଗରାଜ କିଏ ଉପରେ କହିଛନ୍ତି ନା? କହିଦେବେ ଟିକେ, ରାମଚନ୍ଦ୍ର ମଙ୍ଗରାଜ କିଏ ଆଉ ଭଗିଆ ଆଉ ସାରିଆ କିଏ, ଟିକେ କହିଦେବେ ନା? ଆକା ଆଉ କକାଙ୍କୁ, ଆକା ଆଉ କକାଙ୍କୁ ଟିକେ କହିଦେବେ ଯିଏ ନଉଛନ୍ତି। ନିଶ୍ୱାସ ପଡ଼ିବ ସାଧାରଣ ଲୋକଙ୍କର, ନିଶ୍ୱାସ ପଡ଼ିବ। ମନେ ରଖିଥାନ୍ତୁ ଏଟା, ମନେ ରଖିଥାନ୍ତୁ। ଆପଣ ଆଉ ଜଣଙ୍କ କାନ୍ଧରେ ଲାଉ ହେବା ପାଇଁ ବସି, ମାନେ ଯେଉଁ କରିନାହାନ୍ତି ଯେତେକ ସବୁ ଯୋଜନା, ସେ ଯୋଜନାକୁ ନିଜ ନାଁରେ କରିଛନ୍ତି। ବାକି ଆଉ ଯେଉଁ ଯେତେକ ଯୋଜନା ଅଛି, ତାକୁ ମଧ୍ୟ ଆପଣ ନିଜ ନାଁରେ କରିବାକୁ ବସିଛନ୍ତି। ନିଜେ ଗୋଟେ ଛଦାମଟେ ଖର୍ଚ୍ଚ କରିନାହାନ୍ତି, କରି ମଧ୍ୟ ପାରିବେନି। ସରିଯିବ, 6 ମାସ ସରିଗଲା, ଆଉ 6 ମାସ ସରିଯିବ। ଏଗୁଡ଼ାକ ଦେଖେଇବେନି କି କହିବେନି ଆଜ୍ଞା। ବିସ୍କୁଟ ବିସ୍କୁଟ ମିଡ଼ିଆ ମୁଁ କହୁଛି, ସେଇଥିପାଇଁ ନିଜେ ଟିକେ ସଚେତନ ହୁଅନ୍ତୁ। ମୁଁ ଚେଷ୍ଟା କରେ ମୋ ଲୋକଙ୍କ ପାଇଁ କହିକି ଲୋକଙ୍କୁ ଟିକେ ସଚେତନ କରିବା ପାଇଁ। ନିଜେ ଟିକେ ଲଢ଼ିବା ଶିଖ ଭାଇ। ନିଜେ ନ ଲଢ଼ିଲେ ନା ଏଠି ଆପଣଙ୍କର ସବୁ କିଛି ନେଇଯିବେ ଆଜ୍ଞା, ସବୁ କିଛି ନେଇଯିବେ, ସବୁ କିଛି ନେଇଯିବେ। କ'ଣ କରିବା ଆଜ୍ଞା? ଏତେ ବେଲଜ୍ଜା ସରକାର ଆଙ୍କର। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମ୍ବଟାକୁ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ, ଆଙ୍କ ବିଧାୟକ ବି କହୁଛନ୍ତି। ତାଙ୍କ ମୁହଁରେ ଲାଜ ଅଛି ନା ସରମ ଅଛି? ମୁଁ ତ ସେଇଥିପାଇଁ କହିଲି ଭାଇ, ଯଦି ଆଦିବାସୀମାନଙ୍କ ପାରମ୍ପରିକ ଖାଇବା କଂସେ କଂସେ ଆମ୍ବ ଟାକୁଆ କ୍ଷୀରି କରିକିନା ଖୋଇ ଦିଅନ୍ତୁ, କଂସେ ଲେଖା ଖୋଇ ଦିଅନ୍ତୁ ଆଜ୍ଞା, ଯେଉଁମାନେ ଆଦିବାସୀ ନେତା ଅଛନ୍ତି ତାଙ୍କୁ ଜାଣିବା। ଆଉ ମିଡ଼ିଆ ବାଲା ଟିକେ ଦୟାକରି ଫଟୋ ଉଠେଇବେ, ସେଗୁଡ଼ାକ ଭିଡ଼ିଓ କରିବେ, ଆମେ ଦେଖିବୁ। ଲଜ୍ଜା ଲାଗୁଛି ଆଜ୍ଞା କହିବା ଲାଗି ନିଜକୁ। ଆପଣ ସାଧାରଣ ଲୋକଙ୍କ ସାଙ୍ଗରେ କ'ଣ କରିବାକୁ ବସିଛନ୍ତି? ଆଶା କରେ ନିଜେ ଲଢ଼ିବା ଶିଖନ୍ତୁ ଆଜ୍ଞା, ଦିଦି ପଦ କରିକି ଲଢ଼ନ୍ତୁ, ନିଜ ପାଇଁ ଲଢ଼ନ୍ତୁ ଆଜ୍ଞା। ଆଉ ଏଇ ଯେଉଁ ମିଛ ସାଇନ୍ ବୋର୍ଡ଼ ପଛରେ ଲଗାଉନାହାନ୍ତି, ଯେଉଁ ରଙ୍ଗ ବଦଳିକି ସାଇନ୍ ବୋର୍ଡ଼ ସଫଳଖିଆ ଆଉ ଏମିତିଆ, ସେ ସାଇନ୍ ବୋର୍ଡ଼ରେ ସବୁ ଗୋବର ବୋଳି ଦିଅନ୍ତୁ, ଗୋବର ବୋଳି ଦିଅନ୍ତୁ। ମନେ ରଖିଥାନ୍ତୁ, ଆପଣ ଯେମିତି କହୁନାହାନ୍ତି ଆମେ ଆଜି ସବୁଠୁ ବଡ଼ ଭୁଲ କରିଦେଲୁ, ଆମକୁ କ୍ଷମା କରିଦେବେ, ଭିଡ଼ିଓ କରିକିନା ଲୋକମାନେ କହୁନାହାନ୍ତି ନବୀନ ପଟ୍ଟନାୟକକୁ, ନବୀନ ବାବୁ ଆମେ ଆମ ଦ୍ୱାରା ବଡ଼ ଭୁଲ ହେଇଗଲା, ଆମକୁ କ୍ଷମା କରିଦେବେ। ଦୟାକରି ସେ ସଫଳଖିଆ ଫଟୋରେ ସବୁ କ'ଣ ଗୋବର ବୋଳି ଦିଅନ୍ତୁ। ମାନେ ଗୋବରକୁ ଭାରି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ଗୋବରକୁ, ଗୋବର ବୋଳି ଦିଅନ୍ତୁ। ବିଜୁ ପଟ୍ଟନାୟକ କହିଥିଲେ ଏଇଟା ହେଲା ସାଇନ୍ ବୋର୍ଡ଼ ପାର୍ଟି। ଆଙ୍କ ସାଇନ୍ ବୋର୍ଡ଼ ଟେକିକି ଯେଉଁଦିନ ବଙ୍ଗୋପସାଗରରେ ପକାଇଦେବେ, ସେଦିନ ପାର୍ଟି ହଜିଯିବେ। କରିକି ଥରେ ଦେଖନ୍ତୁ, କରିକି ଥରେ ଦେଖନ୍ତୁ। ଯେଉଁ ଜାଗାରେ ମିଛ ସାଇନ୍ ବୋର୍ଡ଼ ଲାଗିଛି, କିଏ ରୋଡ଼ କରିଛି ଆପଣ ଜାଣିଛନ୍ତି, କିଏ ମଠ ମନ୍ଦିର କରିଛି ଆପଣ ଜାଣିଛନ୍ତି। ଆଉ ସଫଳଖିଆ ଫଟୋକୁ ଲଗେଇକିନା ବାହା ବାହା ନେବା ଛାଡ଼ି ଦିଅନ୍ତୁ ଆଜ୍ଞା। ଦୟାକରି ଦୟାକରି ଗରିବ ଲୋକଙ୍କ ଗୋଟେ ଗୁଣ୍ଠ ଜମି ଉପରେ ଆପଣ ଆଖି ପକାନ୍ତୁ, ଲୋକ ଛାଡ଼ିବେନି, ନିଶ୍ୱାସରେ ଆପଣ ଜଳି ପଡ଼ି ଛାରଖାର ହେଇଯିବେ।
ନମସ୍କାର, ବନ୍ଦେ ଉତ୍କଳ ଜନନୀ।